ଆଜି ଘରକୁ ଆମର ମିସ୍ତ୍ରୀ ଆସିଛନ୍ତି। ଘର କାମ ହେଉଛି କ'ଣ କି, ସେ ଯେଉଁ ଠାକୁରଙ୍କ ଘର କାମ ହେଇଥିଲା, ଠାକୁରଙ୍କ ଘର କମ୍ପ୍ଲିଟ୍ ହେଇନଥିଲା। ତା ଠାକୁରଙ୍କ ଘର ତା ପାଖ ଘରଟା ସେଇଟା କମ୍ପ୍ଲିଟ୍ ହେଇନଥିଲା। ଆଉ ସେଇଟା ବର୍ତ୍ତମାନ ଆଜି ମିସ୍ତ୍ରୀ ଆସିଛନ୍ତି। ସେ ଟାଇଲ୍ସ ବସିନଥିଲା, ଟାଇଲ୍ସ ବସିଯାଇଛି। ଠାକୁରଙ୍କ ଘର କାମ ବର୍ତ୍ତମାନ ଚାଲିଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆମେ ବର୍ତ୍ତମାନ ସେ ଘର ଯେଉଁ ମିସ୍ତ୍ରୀ ଆସିଥିଲେ, କାମ ବର୍ତ୍ତମାନ ଚାଲିଛି। ଆଜି ଦିନଯାକ କାମ ଚାଲିଛି। ସେ ଠାକୁରଙ୍କ ଘର କାମ, ସେ ଯେଉଁ ସିଂହାସନ ହେଇଥିଲା, ସେ ସିଂହାସନ କାମ ଚାଲିଛି। ଆଉ ଟାଇଲ୍ସ ମଧ୍ୟ ସେଥିରେ ବର୍ତ୍ତମାନ ଚାଲିଛି, କାମ ଚାଲିଛି। କେତେ କ'ଣ କାମ ହେଇଛି ବର୍ତ୍ତମାନ ଆମେ ଯାଇକି ଦେଖିବା। ଆଉ ଦେଖିଲେ ବର୍ତ୍ତମାନ ଜାଣିପାରିବା ଆଜିର କାମ, ମିସ୍ତ୍ରୀ କେତେ କ'ଣ କାମ ଆଜି କରିଛନ୍ତି। ବର୍ତ୍ତମାନ ଟିଫିନ୍ ଆସିଯାଇଛି। ଟିଫିନ୍ ଟିକେ ବର୍ତ୍ତମାନ ଟିଫିନ୍ ଟିକେ କରିବା। ଟିଫିନ୍ କ'ଣ ଆସିଛି ନା ଏ କୋବି ପକୋଡ଼ା ହେଇଛି। ବର୍ତ୍ତମାନ କୋବି ପକୋଡ଼ା ଟିକେ ଆସିଲା। କୋବି ପକୋଡ଼ା ସହିତ ତା ସହିତ ଟିକେ ଖଟା ଚଟଣି ଟିକେ ଆସିଛି ହେରି, ଖଟା ଚଟଣି ଟିକେ ଆସିଛି ହେରି। ଆଉ ବର୍ତ୍ତମାନ ୟାକୁ ଟିକେ ଟିକେ ଆମେ କ'ଣ କରିବା, ଏଥିରେ କୋବି ପକୋଡ଼ା ବୁଡ଼େଇକି ଟିକେ ଟିକେ ବର୍ତ୍ତମାନ ଖାଇବା ଆମେ।
ସିଏ ଯଦି ଏମିତି ଆସିକି ରହିବ ନା ତାହେଲେ।
ଖଟା ପାଣି ବହୁତ ଖଟା ହେଇଛି। ତା ଟିକେ ଟିକେ କୋବି ପକୋଡ଼ା ବୁଡ଼େଇକି ଆଉ ବର୍ତ୍ତମାନ ଖାଇବା ବର୍ତ୍ତମାନ ଚାଲିଛି। ଲାବିରକୁ 60 ଡିଗ୍ରୀ ବତିଆ ହେଲା, 120 ଡିଗ୍ରୀ ବତିଆ ହେଲା, କେମିତି ଆଙ୍କିବ? ଏ ଆଙ୍କିବା ଜାଣିନି। 90 ଡିଗ୍ରୀ ବତିଆ ହେଇଛି, ଦେଖିବା 90 ଡିଗ୍ରୀ କେମିତି ଆଙ୍କୁଛି ବର୍ତ୍ତମାନ। ଦେଖିବା କେମିତି ଆଙ୍କୁଛି 90 ଡିଗ୍ରୀ।
ପୁଣି ଥରେ ବଡ଼ ହେଇଗଲା। ଏଇଠି ଗୋଟେ ଟିକେ ଲିଭେଇବାକୁ ପଡ଼ିବ ଆଉ।
ଆରେ କିଛି ଲିଭା ନାହିଁ, ସେମିତି ଆଙ୍କେ, ସେଇଥିରେ ଆଙ୍କେ।
ଏଇଠି ଯୋଉ ମୁଁ ଏମିତି ବୁଲେଇଲିନି କି?
ହଁ, ସେ କେତେ ଯେତିକି ଚାପ ନେଇକି ଆଙ୍କୁନୁ ତୁ ଆଗେ 90 ଡିଗ୍ରୀ କରିବା କଥା କରୁନୁ, ତୋତେ କ'ଣ ଅଛି?
ଏଇଟା ଏଇଟା।
ଓକେ, ବର୍ତ୍ତମାନ 90 ଡିଗ୍ରୀ କରୁଛି। ରେଡ଼ି? ହଁ, ରେଡ଼ି ତ? ମାପିବା କିଛି ଆବଶ୍ୟକ ନାହିଁ, ସେ ତ 90 ଡିଗ୍ରୀ ହେବ ଆଉ ଟିକେ ଆଉ ହେଲା। ରେଡ଼ି? ହଁ, ଓକେ। ବର୍ତ୍ତମାନ ଆର 60 ଡିଗ୍ରୀ, 60 ଡିଗ୍ରୀ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତାପରେ 120 ଡିଗ୍ରୀ ହେଲା, ତାପରେ 90 ଡିଗ୍ରୀ ହେଲା। ତାପରେ କ'ଣ କରିବୁ? କେଉଁ ଡିଗ୍ରୀ କରିବୁ ତାପରେ?
ଦେଖୁଛି।
90 ଡିଗ୍ରୀ ହେଲା, ତାପରେ 90 ଡିଗ୍ରୀର ଅଧା ଯେଉଁ 45 ଡିଗ୍ରୀ, 45 ଡିଗ୍ରୀ ବର୍ତ୍ତମାନ ଜାଣିବୁ। 45 ଡିଗ୍ରୀ ଜାଣିଛୁ? ଜାଣିଛୁ? ହୁଁ, ଦେଖି କେମିତି ଜାଣିଛୁ। ଆଉ ଟିକେ ଗାର ଟିକେ ଉପରକୁ ପକାଏ, ଖାତାରେ ଟୋଟାଲ୍ ପେଜ୍ କାହିଁ ନେଇଯାଉଛୁ? ତାକୁ ବର୍ତ୍ତମାନ ବୁଝେଇବା ପରେ ସିଏ ବର୍ତ୍ତମାନ 45 ଡିଗ୍ରୀ କରୁଛି। 45 ଡିଗ୍ରୀ କେମିତି କରୁଛି ଦେଖିବା। ତା 60 ଡିଗ୍ରୀ କଲା, 120 ଡିଗ୍ରୀ କଲା, 45 90 ଡିଗ୍ରୀ କଲା, ତାପରେ ତାକୁ 45 ଡିଗ୍ରୀ ଦିଆହେଇଛି କରିବା ପାଇଁ। ସେ 45 ଡିଗ୍ରୀ କେମିତି କରୁଛି ତା ଦେଖିବା। ବର୍ତ୍ତମାନ 45 ଡିଗ୍ରୀ କେମିତି କରୁଛି। ଗଲାଣି ବର୍ତ୍ତମାନ 90 ପାଖକୁ, 90ଟା ଆଙ୍କୁଛି ସେ, 90 ମାର୍କିଂ କରୁଛି। 90ଟା ବର୍ତ୍ତମାନ ଗାରକୁ ସେ ନେଉଛି, ଟଚ୍ କରାଉଛି। 90 ମାର୍କିଂ କଲା ପରେ ତାପରେ ସେ 45 ଡିଗ୍ରୀ କରିବ। ବର୍ତ୍ତମାନ 90 ହେଇଗଲା, 90 ପରେ ତାପରେ ସେ 45 ଡିଗ୍ରୀ କରିବ। ଦେଖିବା 45 ଡିଗ୍ରୀ ସେ ବୁଝିଛି ନା ନାହିଁ, କେମିତି କରୁଛି ସେ ଦେଖିବା। ତାକୁ ବୁଝିଆ ହେଇଛି, ସେ କେମିତି କରୁଛି।
ଓକେ, ଦେଖି କେମିତି କରୁଛି ବର୍ତ୍ତମାନ ଦେଖିବା। ଦେଖି ଠିକ୍ଠାକ୍ ହେଲା ଦେଖି। ଓକେ ଓକେ, ବର୍ତ୍ତମାନ ଯେଉଁଟା ଆଙ୍କିଲୁ ସେଇଟା ହେଲା କ'ଣ ନା, ଯେଉଁଟା ବର୍ତ୍ତମାନ ଅଙ୍କନ କଲୁ ହେଲା, ସେଇଟା କେତେ ଡିଗ୍ରୀ ହେଲା? ତ କେଉଁଟା ଆଙ୍କିଛୁ? ହଁ, ହେଲା ସେଇଟା ହେଲା 45 ଡିଗ୍ରୀ ହେଉଛି ନା ନାଇଁ? 45 ଡିଗ୍ରୀ।
ହୁଁ।
ଓକେ ହେଉଛି ତ?
ହୁଁ।
ରେଡ଼ି। ବର୍ତ୍ତମାନ ଏଇଟା ହେଲା 45 ଡିଗ୍ରୀ। ଏଇ ଚଗଲା ବୀରକୁ ଦିଆହେଇଥିଲା 60 ଡିଗ୍ରୀ ଆଙ୍କିବାକୁ, 60 ଡିଗ୍ରୀ ଆଙ୍କିଲା। କୋଣ ଅଙ୍କନ ଏ ଶିଖିନଥିଲା, ତ ଶିକ୍ଷା ହେଲା ଆଜି। 60 ଡିଗ୍ରୀ ଶିଖିଲା, 120 ଡିଗ୍ରୀ ଶିଖିକି କଲା, 90 ଡିଗ୍ରୀ କଲା, ତାପରେ 45 ଡିଗ୍ରୀ କଲା, ତାପରେ ତାକୁ 75 ଡିଗ୍ରୀ ତାକୁ ଦିଆହେଇଥିଲା, ବତିଆ ହେଇଥିଲା 75 ଡିଗ୍ରୀ। ସେ କେମିତି କରିଛି ତା ଖାତାଟା ଟିକେ ଦେଖିବା, କେମିତି କରିଛି ସେ 75 ଡିଗ୍ରୀ। ଏଟା କରିଛି, ଠିକ୍ ଅଛି। 60, 120, 90 କଲା, 90, ତାପରେ 60 90କୁ ସେ କ'ଣ କଲା? ସମଦ୍ୱିଖଣ୍ଡ କରିଦେଲା। 60 90କୁ ସମଦ୍ୱିଖଣ୍ଡ କରିଦେଲା, ତା 75 ଡିଗ୍ରୀ ବାହାରି ପଡ଼ିଲା। ଠିକ୍ ଅଛି। ଆଉ ବାବାରେ ଶିବୁନୁ ଗଡ଼ନି ଉଠି ପଡ଼େ। ଆଜି କ'ଣ ଦେଖେଇଲୁ? ମିସ୍ତ୍ରୀ ଆଜି କାମ କରୁଥିଲେ, ଘର କାମ କରୁଥିଲେ, କ'ଣ କ'ଣ କାମ କଲେ, କେତେ କ'ଣ କାମ କରିଛନ୍ତି?
ଲକ୍ଷ୍ମୀ ବସା ହେଲା, ଏରା ବସା ହେଲା।
ଏଇ ଫଟୋ ଆଜି ବସିଲା ନାଇଁ? ଲକ୍ଷ୍ମୀଙ୍କ ଫଟୋ ବସିଲା ଆଜି। ହଁ, ଏ ଫଟୋ ବସିଲା। ଆଉ କ'ଣ ହେଲା? ଏଇ ସିଂହାସନଟା ଆଜି କରାହେଇଛି କାମ ନା? ଏ ସିଂହାସନ ହେଲା, ଆଉ ଏ ଇଶାଣ ବସିବା ପାଇଁ ଆଉ ଏଇଟା କରାହେଇଛି। ଆଉ ହାଁ, ଏତିକି କାମ ଆଜି ଆଉ ନାଇଁ କି? ଯାହା ଯେମିତି ହେବ କମ୍ପ୍ଲିଟ୍ କରିଦେଇକି ସେମାନେ ପଳାଇଲେ ଆଉ। ହାଁ, ଏତିକି ତ କାମ। ଏ ଲକ୍ଷ୍ମୀଙ୍କର ଇଏ ଫଟୋ ବସିଛି ଆଉ ନାଇଁ କି? ଲକ୍ଷ୍ମୀଙ୍କ ଫଟୋ।
ଏଇଟା ଦେଇନାହାନ୍ତି ଧଳା ପାଉଡରଟା।